ଭିଜିଲାନ୍ସ ପଞ୍ଝାରେ ମହାକାଳପଡ଼ା ତହସିଲଦାର ଶିବ ମଳିକ। ପାଟକୁରା ଅଞ୍ଚଳ କିଣାଇଲୋ ଗ୍ରାମର ଅନ୍ତର୍ଯାମୀ ସ୍ୱାଇଁଙ୍କଠାରୁ 20,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହାକାଳପଡ଼ା ତହସିଲଦାର ଶିବ ମଳିକ। ପେଟଛେଲା ରାଜସ୍ୱ ସର୍କଲ ଅନ୍ତର୍ଗତ ଗୋଜବନ୍ଧ ଗାଁର ନକୁଳ ସ୍ୱାଇଁ, ବାବୁଲି ସ୍ୱାଇଁ ଓ ମନୋଜ ସ୍ୱାଇଁ ଆଦି ଜମି କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ମାତ୍ର କିସମ ପରିବର୍ତ୍ତନ ସହିତ ଯାତାୟାତ ପଥ ସୁଗମତା ପାଇଁ ସମ୍ପର୍କୀୟ କିଣାଇଲୋର ଅନ୍ତର୍ଯାମୀ ସ୍ୱାଇଁଙ୍କଠାରୁ ତହସିଲଦାର ଟଙ୍କା ଦାବି କରିଥିଲେ। ତଦନୁଯାୟୀ ମଙ୍ଗଳବାର ଯୋଜନା ମୁତାବକ ଅନ୍ତର୍ଯାମୀ ତହସିଲଦାରଙ୍କୁ କ୍ୱାର୍ଟରରେ ଲାଞ୍ଚ ଦେଇଥିଲେ। ବାହାର ଅପେକ୍ଷାରେ ଥିବା ଭିଜିଲାନ୍ସ ଟିମ୍ ତହସିଲଦାରଙ୍କଠାରୁ ରଙ୍ଗ ବୋଳା ଲାଞ୍ଚ ଟଙ୍କା ଜବତ କରିବା ସହିତ ଗିରଫ କରିଥିବାର ଜଣାପଡ଼ିଛି। ତାଙ୍କର ପୈତୃକ ଘର ସହ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।